ଦୌଡ଼ି ଆସ, ମତେ ଜୋଡ଼ି ଜୋଡ଼ି ଖାଇଯିବ।
ତୋ ପାଇଁ ମୁଁ ବି ଟିକେ ଡାକି ଦଉଛି। ଆରେ ଭାଇମାନେ, କିଏ ଅଛ? ତାକୁ ଟିକେ ରକ୍ଷା କର, ନହେଲେ ମୁଁ ତାକୁ ଜଣେ ଜଣେ ଖାଇଯିବି।
4ଟା କତର ବାହାରି ଗଲାଣି ସେ।
ବାବା, ନିଜ ବ୍ଲଗ ନିଜେ ଦେଖୁଛନ୍ତି।
ଏନ୍ଜୟ କରୁଛୁ ବ୍ଲଗ।
ହଁ, ନିଜେ ବସିଥିଲୁ।
କଣ? ଛୁଆ ଗୋଟେ ଖୁସି। ଏଇ ଦେଖ, ଆମେ ବସିକି ବୋରିଂ ହଉଛୁ ବୋଲି ବୋଉ ବର୍ତ୍ତମାନ ମିଠା ପିଠା ଆଣୁଛି।
ମୁଁ ଭାଇ ଟିକେ ମିଠା କହିଦେବି।
ମିଠା ସେ ଖୋଇଦେବୁ।
ମିଠା ଟିକେ ଖୋଇଦେବ।
ଲୋ।
4ଟା ଡ୍ରେସ୍ ଧରିକି ବୁଲୁଛି। ମାମୁଁ କେତେବେଳେ ଖରା ବେଳକୁ ଶୋଇନି ଆସିବ। ଦେଖିବ ତ ମାମୁଁ ଘରକୁ ଆସିବା ପାଇଁ ଖୁସି କେତେ ବି।
ଖାଇକି ମୋଟା ହେଇଥିଲା।
ଆଉ କଣ କରିବା, ମାନେ କଳା ଗାଡ଼ିଟା ଆଣିଲେ ସେ ଠିଆ ହେଇକି ଯିବେ। ସେଇଥିପାଇଁ ସେ ସନ୍ଦୁକରେ ଠିଆ ହେଇକି ଆସିବ।
ପୁରା ଗୋଟା ମିଠାଟା ପୁରା ଦେଲା।
ମୁଁ ତାକୁ କହିଲି, ମୁଁ ଭଡ଼ା ଗାଡ଼ି ନେଇକି ଆସିବି। ଓକେ, ଚାଲନ୍ତୁ।
ମା, ଖାଇ ଖାଇ ମିଠା କେତେ ମିଠା ପାଇଁ ଝଗଡ଼ା କରୁଛନ୍ତି, କେତେ ମିଠା।
ରେଡି ତ? ରେଡି ତ?
ପିଇ ଯାଉଛି।
ପୁରା ମୋହନ ନା ମୋ ପ୍ରୟାସ ଖାଇନାହିଁ, ତୁ କହୁଛୁ ପ୍ରୟାସ ସବୁ ଖାଇଛି।
ମୁଁ ଏଠି ଟିକଟ କାଟିକି ଯାଇଛି, ବସିକି ବୋଲେ ଇଏ ଦେଲା ବସି ବସିଲା।
କଣ ହେଲା?
ଏଇଠି ବସିଥିଲା କିଏ?
ବାଦାମ ଆଣିତେ ଯାଇଥିଲୁ।
ଟିକେଟ ଦେଖା, ଟିକେଟ ଦେଖା।
ବାଦାମ ଆଣିତେ ଯାଇଥିଲୁ ବା, ବାଦାମ କାଇଁ? ଯା, ବାଦାମ ନେଇକି ଆସିବୁ, ତାକୁ ଜାଗା ଦେଇଯିବୁ।
ଏଇ, ଏଟା ମୋ ସିଟ୍, ଉଠନ୍ତୁ।
ଏଗୁଡ଼ା କଣ?
ଇଏ ମୁଁ 300 ଟଙ୍କା ଦେଇ ଟିକଟ କରିକି ଦେଖିଲି ବ୍ଲଗ।
ବ୍ଲାକ୍ ଟିକେଟ କିଣିଲେ ଏଇଭଳିଆ ଅବସ୍ଥା ହୁଏ।
ନହେଲେ ତଳେ କାଇଁ ବସୁଛ?
ଆରେ ନା, ସେଟା ଜେରକ୍ସ କରିକି ମୁଁ ଆଣିଥିଲି।
ତମେ ବ୍ୟବସ୍ଥା କରିଦେବୁ, ଟେନସନ ନା। ବାଲକୁନିରେ ଆମେ ବସୁଛୁ, ବାଲକୁନି ତଳେ ବସିବୁ।
ମା ଲୋ, ଇଏ ବି ଚେଞ୍ଜ।
ହୁଁ, ବସ। ନା, ଟେକିଦେମି ପୁରା।
ଟେକିଦିଅ, ଟେକିଦିଅ। ହଁ। ପ୍ରୟାସ ବସିବୁନି ଏଟାର।
ବ୍ଲାକ୍ ଟିକେଟ କାଟିଥିଲା, ଏବେ ବାଲକୁନି ତଳ ସିଟ୍। ଏ ଆମେ ଆଗକୁ ପଳେଇ ଆଇଲୁ, ସେ ପଛକୁ ରହିଗଲେ। ଆମର ନାହିଁ, ଏପଟେ ବୁଲୁଛନ୍ତି।
ଜଗନ୍ନାଥ ଦେଖିବା। ମୁଁ ଆଗ ହେଇଗଲି।
ପୁରା ଯୋଉ ଯାତ୍ରା ଦେଖନ୍ତି ନା ତଳେ ବସିକି, ସେଇଭଳିଆ ବସିକି।
ହଉ ହଉ, ନାଚ ହବ ନା, ଆମେ ଟିକେ ନାଚିବେ ଧନର ଗ୍ୟାରେଣ୍ଟି।
ସମସ୍ତେ ନାଚ।
ହଁ।
ହଁ।
ଘର ପାଖ ନାଚ।
କିଏ କିଏ?
ଇଏ
ମୁଁ କହିବି ନା।
ଏଇ ନାଚ ଧନର ଗ୍ୟାରେଣ୍ଟି। ଏବେ ଏଇ ନାଚ ହବ। ହବ। ଏଇ ଠିଆ ହୁଅ, ଏ ପ୍ରୟାସ। ଏଇ ଆସୁ ବର୍ଷା ଏଇରକମ କରିବ। କୁଆଡେ? ଏଇଠି ରୁହ। ଆସୁନ ଟିକେ।
ମୁଁ ଏଇଠି ତାଳି ମାରିବି।
କଣ ହେଲା?
ମୋ ଲିପସିଂ ପାର୍ଟ।
ଏମିତି କେବେ କରିବାନି ତ।
ଆରେ ବାବା, ଆମର
ଖଟା ଥାଉ ଲୁଣ ଥାଉ, ଆମେ ବେଶ ଖୁସିରେ ଚଳିଯିବା। ସେ ଲୋକଟା ସମୟରେ ଯଦି ତତେ ଛାଡ଼ିକି ପଳେଇଲା, ହେଲେ ତମର ମୋର କେବେ କଟିଟେ ବି ପଡ଼ିବନି। ଆଉ ଏଇଟା ତମ ଧନର ଗ୍ୟାରେଣ୍ଟି।
ଗଳି ପଇଲା।
ମତେ ମନା କରିଥିଲି ନା ଆସିବୁନି।
ଭାଙ୍ଗିଗଲା।
ଆଉ
ମୋର ଆଣ ଖାଉନି।
ମତେ ମନା କରିଥିଲି।
କିଛି ଆମେ ସଜାଡ଼ିଦେମି।
ଏ ଇଏ କହୁଛନ୍ତି ଆଉ ଥରେ ନାଚ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ପ୍ରୟାସ ଏପଟକୁ ଆସିଲା। ସୋଫାର ପରିସ୍ଥିତି କଣ ହେଲା ବର୍ତ୍ତମାନ? ଯେମିତି ମାଲ ଗାଡି ଗଳି ଯାଇଛି।
ବଡ ସାଉଣ୍ଡ ଦେଇକି।
ଉଠ ଯା, ତଳୁ ଚାଲ ନାଚ, ତଳୁ ଯାଇ ନାଚ।
ମୁଁ ଯାଉଛି।
ଆମେ କହିଥିଲୁ ବନା ହଉଛି, କିନ୍ତୁ ପ୍ରୟାସ ଆଉ ଇୟା ନାହିଁ।
ମୁଁ ଦେଖିଥିଲି, ବ୍ଲଗରେ ଦେଖିଥିଲି।
ଭିତରୁ ନାଇଁ ଦିଅ, ଆମର ଦେଖିବା।
ଭାଙ୍ଗିଯାଇଛି, ଭାଙ୍ଗିଗଲା।
ଭାରି ବାଜିବ।
କଣ ହେଲା, ଭାଙ୍ଗିଗଲା?
ରାମାୟଣ ଅଧା ହେଲାଣି, ତୁ ଏବେ ଆଉଛୁ।
ନା, ମୁଁ ଦେଖ ଜାଣିନାହିଁ।
ଗୋଟେ ଗୋଇଠା ବାଲା ପ୍ରୟାସ ସୋଫା।
ମୁଁ ତାକୁ ମନା କରିଥିଲି, ଏଟାକୁ ତ ଆଇବନି।
ଅଜା କଲା।
ସେଇଟା ପଡୁନୁ, ସେଇଟା ପଡୁନୁ। କଣ ହେଲା?
ମାଟା ପୁରା
କଣ ହେଇଗଲା ସବୁ?
ହେଇଲୋ।
ଯାଇଛି, ବଢିଆ ହେଇଛି। ତଳେ ବସିବ, ଛାଡ଼।
ଛାଡ଼, ମତେ ପୁରେ ମତେ ପାରେଇ ଦିଅ, ତାପରେ ଯାହା କରୁଛ କର।
କହିବ ଆସୁ।
ମତେ ପାରେଇ ଦିଅ ସେପାରିକୁ।
ଚାଲ, ହଁ, ଆମେ ଦେଖିବା ବର୍ତ୍ତମାନ।
ମତେ ପାରେଇ ଦିଅ।
ଏ କିଏ ତୁ ସେପାରେ।
ମୁଁ ସେଇଠି ବସେ ମେନ୍।
ତୁ ନାଚିବୁ ଯା।
କି ନାଚିବ?
ହଁ, ଆଉ କଣ ସେଇ ନେଇବା ପଛରେ ଦେଖେଇ ପାରୁନି। ହଉ ଚାଲ ଯିବା, ବର୍ତ୍ତମାନ ଷ୍ଟାର୍ଟ ହେଲା ଶୋ।
ଶୁଣ ମୋ କଥା।
ଆରେ ବାବା, ତମର କଣ ହେଲା?
ତମେ ମୋ ସହିତ ଏମିତି କେବେ କରିବନି ତ?
ଆରେ ବାବା, ଆମର ଟଙ୍କା ଥାଉ ନଥାଉ, ଆମେ ବେଶ ଖୁସିରେ ଚାଲିଯିବା। ସେ ଗୋଟେ ସାମାନ୍ୟ କଥା ତାକୁ ଛାଡ଼ିକି ପଳେଇଲା, ହେଲେ ତମର କଣ କେବେ ରଖିଦେବି ପାରିବନି। ଆଉ ଏଇଟା ତ ମୋ ଧନର ଗ୍ୟାରେଣ୍ଟି।
ଏଇ, ହଁ, ଦେଖିବା କେମିତି ହଉଛି। ଏ ହିରୋ ବିଦା ବିଦା, ଇଏ ହିରୋ ଚଳିବନି। ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ବସ ଏଠି।
ନାଚ ଭାଇ, ତଳି ବାଟେ ମତେ ପୁରେଇ ଦବ।
ମୁଁ ୟା ଯିବି ନା କଣ?
ନାଚ।
କରିଦବା ନା।
କଣ?
ପୁଅ ବୋହୂଙ୍କ ନାଚ ଦେଖି ବହୁତ ଖୁସି ହେଇଗଲି ମୁଁ।
ଓ।
1, 2, 3। ତତେ ସବୁବେଳେ ମନେ କରିଛି ଠାକୁରଙ୍କ ପାଖରେ ଭୋଗ।
ଘର ଯାଇକି।
ବହୁତ ଦର୍ଶକ।
ହଉ, ଆସ, ଚାଲ ଯାତ୍ରା କରିବା ସେପଟେ, ଶୁଣିବା ସବୁ ବଢିଆ ହବ ନାଟକଟା। ଆସ। ହଁ, ଆମେ ଗୋଟେ ଛୋଟ ନାଟକ କରିଦବା, ଆସ।
ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। 10 ଟଙ୍କା ଲାଗି ଟିକେଟ କାଟି ବସନ୍ତୁ, କାଉଣ୍ଟର ଏବେ ବି ଖୋଲା ଅଛି।
ବୁଲେଇ ନେବି ତତେ ଡାଲି ମଟୁଟି ଗଲି ନେନେ ରାଜା ତତେ ଗଲି।
ସରିଗଲା ଏଟା ମେଲୋଡିରେ
ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ବର୍ତ୍ତମାନ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। କୁସୁମା ବର୍ତ୍ତମାନ ଏକ ସୁନ୍ଦର ଗୀତ ଗାଇଲେ, ତ ଆଉ ଥରେ ତାଳି ମାରିଲେ ଆଉ ଥରେ ସେ ଗୋଟେ ସୁନ୍ଦର ଗୀତ ଗାଇବେ। ତ ଚାଲନ୍ତୁ, ବର୍ତ୍ତମାନ ସାମ୍ନାକୁ ଯାଇକି ଗାଆନ୍ତୁ। ତ ବର୍ତ୍ତମାନ କୁସୁମା ଗାଇବେ ଡାକୁଚିରେ ଯମୁନା ପାଣି। ତ ଚାଲନ୍ତୁ, ତାଙ୍କରି ପାଖରୁ ତାଙ୍କରି କଣ୍ଠରେ ଶୁଣିବା ଡାକୁଚିରେ ଯମୁନା ପାଣି। ତ ଚାଲନ୍ତୁ, କରତାଳି ଦେଇକି ସ୍ୱାଗତ କରନ୍ତୁ କୁସୁମାଙ୍କୁ, ଡାକୁଚିରେ ଯମୁନା ପାଣି। ଅଧା ଗୀତ ଗାଇଲେ ଆମର ହବନି।
ରାମଦେବ ବାବା ଆସ ନା, ଆଉ ଗୋଟେ ଗାଇଦେ ନା। ରାମଦେବ ବାବା ଧରୁ ଧରୁ ପଳେଇଲା ଭାଇ।
ତ ରାମଦେବ ବାବା ମୂର୍ତ୍ତିକି ଆସିଲେ ଗାଇବେ। ତାଙ୍କୁ ଛାନିଆ ଲାଗିଲା, ସେ ମୂର୍ତ୍ତିକି ଆସିବେ। ହଁ, ତ ଦର୍ଶକ ବନ୍ଧୁ, ଯାହାର ଦଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ବଡ଼ ନେତ, ତ ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତ ନେଇ ଆସିବେ ଆମ ରୁନା। ତ ଚାଲନ୍ତୁ, ତାଙ୍କରି କଣ୍ଠରୁ ଶୁଣିବା ହେ ଜଗନ୍ନାଥ।
ଏଇ ଲଉ।
ତ ହେ ଜଗନ୍ନାଥ ଗୀତଟି ତାଙ୍କରି କଣ୍ଠରେ ଶୁଣିବା।
ଗୋଟେ ମାଇକର ଗୋଟେ ମୋବାଇଲ ବଜେଇକି ତାକୁ ଦେଇଦିଅ।
ଡାକି ଦେଇଛି, ଲୋକ ଏଠି କଣ ଭାବିବେ?
କେହି ନାହାନ୍ତି।
ଦେଇଥିଲୁ କାହିଁକି?
କେତେ ଲୋକ କଣ ଭାବିବେ? ପଦେ ପଦେ କମ ସେ କମ ଯା ଜଗନ୍ନାଥ ଗୀତ ଗା। ମୁଁ ନହେଲେ ଗୋଟେ କହିଦେଇଛି, ନହେଲେ ତ ଅଧା ଯୋଉତାର ହଉ ଗାଇଦେ।
ଖୁସି ରୁହ ଟିକେ।
ଏଇ ଆସିଲେନି ଅରୁଣ ଭାଇ, ଶୋଇଥିଲେ, ଉଠିକି ଆଇଲେ ଏଇନା ଗୀତ ଶୁଣିବେ ବୋଲି। ଗାଇବନି ଗୋଟେ, ଏଇଟା ଭଲ କଥା ନୁହଁ। ଷ୍ଟେଜ ଉପରକୁ ଆସ।
ତ ବର୍ତ୍ତମାନ ମୁଁ ଯେହେତୁ, ସରି, ହେ ଜଗନ୍ନାଥ ଗୀତଟି ମୁଁ କହିଥିଲି, କିନ୍ତୁ ଆମର ମ୍ୟାଡାମ ତାଙ୍କ ସେ ଯୋଉ ଖାତାଟା ଛାଡ଼ି ଦେଇଛନ୍ତି, ସେ ଆଉ ଗୋଟେ ଗୀତ ଗାଇଦେବେ।
ଯୋଉ ଗୀତ ଗାଉଛ ଗାଅ, ଜଗନ୍ନାଥ।
ଆକ୍ଚୁଆଲି ଆଉ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଥିଲା ନା ଆମର, ସେଇଠି ଗୋଟେ ଛୋଟ ପିଲା ଆସିଥିଲା, ସେ ଷ୍ଟେଜ ପାଖରେ ଖାତାଟା ନେଇଯାଇଛି, ସେ ଗୀତଟା ଲେଖା ହେଇଥିଲା ସେଇଥିରେ। ଆଉ ମ୍ୟାଡାମ ଆଉ ଗୋଟେ ଗୀତ ଗାଇଦେବେ ଆଉ ପ୍ଲିଜ, ସେଥିପାଇଁ ମୁଁ ଦୁଃଖିତ।
ତାଳି ହେଇଯାଉ।
ତାଳି, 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 ତାଳି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ welcome କରିବା ଷ୍ଟେଜକୁ। Welcome the stage Runa. ତ ସେଥିପାଇଁ ଜୋରଦାର କରତାଳି ହେଇଯାଉ।
ମାମୁନି କୁଆଡ଼େ ହେଲା?
ଏଇ ତାକୁ ଗୀତ ଗା କରିବ ବୋଲି ସେ ଶୋଇ ପଡ଼ିଲାଣି। ତାକୁ ଡାକ, ତାକୁ ଡାକ। ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଡିସ୍କସନ୍ ଅଛି, ଆସ।
ତ ବର୍ତ୍ତମାନ ଲୋକ ଭାବୁଛନ୍ତି କି ଗୀତଟି ଗାଇବେ।
ନାଇଁ, ତମେ ଗାଅ।
ଇଏ କି କଥା? ମୁଁ ଲୋକଙ୍କୁ କହିଦେଇଛି, ଦେଖିଲା ବେଳକୁ ଏଇଠି ବାବା ବାବା। ଆରେ କିଏ କହିଲେ ଏଇ ନାକି ମୁଁ ତୋତେ ଷ୍ଟେଜ ପ୍ରୋଗ୍ରାମ ଆଣେନି। ଗୋଟେ ଗୋଟେ ମୁଁ କାନ୍ଦିଲି ବୋଲି ନେଇକି ଆଇଥିଲି। ଲୋକ ଏଇଠି କଣ ଭାବିବେ? ଅଧା ପଇସା କାଟିଦେବେ। ଛୋଟ ଛୁଆଙ୍କ ପ୍ରୋଗ୍ରାମ ନୁହେଁ।
ଜଗନ୍ନାଥ ଗୀତ ଗା।
ଏଇ ମାମୁନି କି ଝାଡା ହଉଛି, ସେ ଶୋଇଲା।
ମାମୁନି ସତ ଝାଡା ହଉଛି ଏଇନେ ଯୋଉ କୁନ୍ତଉଥିଲା। ଏ ହେ।
ଏଇ ମୋର
ତ ଚାଲନ୍ତୁ, ମନ ଦୁଃଖ କରିବାନି। ଆମର ଏକ ଗୋଟେ ହିନ୍ଦୀ ଗୀତ ଗାଇ ଯାଉଛୁ। ଘର ପାଖରେ ଗୋଟେ ବକ୍ସ ଅଛି, ପ୍ରାକ୍ଟିସ କରୁଛୁ, ଗାଇଦିଅ ଦିବ।
ଗାଇଦିଅ ଅରୁଣ ଭାଇ, ତମେ ହିନ୍ଦୀ ଗୀତ ବଡ଼ ପସନ୍ଦ ତମର, ଗୋଟେ ଗାଇଦିଅ।
କିଛି ମୁଁ ଶିଖି ନାହିଁ।
ଆସ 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 ଭାଇ, ଭାଇ।
ମୁଁ ଚାଲିତା ବଡ଼ ଦେଉଳରେ ନାଚ ବୁଲନ୍ତି, ବଡ଼ ବଟରେ ଦୋଳି ଖେଳନ୍ତି, ଷାଠିଏ କଉଠି ମୁଗ ପଟେ ଖାଇକି ଲକ୍ଷ୍ମୀ କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ।
ନାଚିଗଲୁ।
ମୁଁ ଚାଲିତା ମା।
Yes.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମେଲୋଡି କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଯାତ୍ରା ପରିବେଷଣ ହବ। ତ ଯାତ୍ରା ପାଇଁ ବର୍ତ୍ତମାନ ଆମେ ବର୍ତ୍ତମାନ ଡାକିବା ପ୍ରଶାନ୍ତ ପ୍ରୟାସକୁ। ତ ଏକ ସୁନ୍ଦର ନାଟକ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ତାକୁ ଖୁବ୍ ସାରା ଏନ୍ଜୟ କରିବେ।
କଣ ଏମିତି ଯାଉନ ଟିକେ ଦେଖିବ, ଚେକ୍ କରିବ।
ନା, ଠିକ ଅଛି।
ମ୍ୟୁଜିକଟା ପଳେଇଲାଣି।
ଆରେ।
ଥାଉ।
ହ୍ୟାଲୋ।
ଆରେ ମାଳତୀ, କୁଆଡେ ଗଲ? ଆରେ ଜଲ୍ଦି ଜଲ୍ଦି ଆସ, ଏତେ ଦିନ ପରେ ମୋ ଭାଇଟା ଆସୁଛି, ଜଲ୍ଦି ଜଲ୍ଦି ଆସ। ଓହୋ, ମୋ ଡାକ କଣ ତାକୁ ଶୁଭୁଛି? କଣ ହେଲା? ସକାଳୁ ପୁଣି କାଉ ରାବିଛି କି ନାହିଁ, ହେଲେ ତମ ରାବିବା ଆରମ୍ଭ ହେଲାଣି। ଆରେ ଏ ମାଳତୀ, ତମେ କଣ ଜାଣିନ ଆଜି ପରା ଆମ ଅଜୁ ଆମ ଘରକୁ ଆସୁଛି? ଆରେ ଯାଅ ଯାଅ, ତା ପାଇଁ କିଛି ଖାଇବା ରୋଷେଇ କରିଦବ, ବଡ଼ି ଚୁରା, ଶାଗ ଖଡରା, ପଖାଳ। ଆରେ କଣ କହିଲ, କଣ କହିଲ? ଆମ ଅଜୁ ଆମ ଘରକୁ ଆସୁଛି? ହେ ଭଗବାନ, କେତେ ଦିନ ହେଲା ଚାତକ ପରି ତା ବାଟକୁ ଚାହିଁ ବସିଥିଲି। ଏତେ ଦିନ ପରେ ମୋ ସାନ ପୁଅଟା ଆସୁଛି। ଆରେ ଏ ମାଳତୀ, ତମେ ଏଇଠି ଥାଅ, ଏ ଆମ ଅଜୁ ଆସିଲାଣି ବୋଧେ, ମୁଁ ଯାଇ ତାକୁ ନେଇ ଆସେ। ଅଜୁ ପାଇବି।
ନେଇକି ଯାଉନୁ, ସାଇକେଲଟା କାଢିବୁ। କହିବି ସାଇକେଲଟା।
ତମେ ଏମିତି କାନ୍ଦିଲେ ମତେ କିଏ ବୁଝେଇବ? ଆରେ ସେମାନେ ହେଉଛନ୍ତି ଛୋଟ ପିଲା, ତାଙ୍କର ଘର କରିବା କିଛି ବୋଲି ଦାୟିତ୍ୱ ନାହିଁ। ସେମାନେ ସଂସାର ବୋଲି କଣ ଜାଣିନାହାନ୍ତି। ତମେ ଏମିତି ଭାଙ୍ଗି ପଡ଼ନି, ସମୟ ଆସିବ, ସବୁ ଠିକ ହେଇଯିବ। ମୋ ସୁନାଟା ପରା, ଆଉ ମନ ଦୁଃଖ କରନି। ବୁଝିପାରୁଛ ନା? ବଡ ଭାଇ ମନ ଦୁଃଖରେ ବସିଛି, ତାପରେ ତମେ କହିବ।
ଆରେ କେମିତି ମନ ଦୁଃଖ କରିବନି କହିଲ? ତମେ ତ ଜାଣିଛ, ଏଡ଼ିକି ଟିକେ ଟିକେ ହେଇଥିଲେ ବାପା ମା ଚାଲିଗଲେ। ମୁଁ କେତେ କଷ୍ଟରେ ତାଙ୍କୁ ବଢ଼େଇ କୁଢ଼େଇ ମଣିଷ କରିଥିଲି, ହେଲେ ସେ ଆଜି ମୋ ମୁହଁରେ ଚୂନ କାଳି ବୋଳିଦେଲା।
ମୁଁ କଣ କେବେ ଭାବିଥିଲି? ଏଇ ବାପା ମାଙ୍କର ଭିଟା ମାଟିଟାକୁ ବି ବିକି ଦେଇଥିଲି ତା ପାଇଁ, ବିକି ତାକୁ ମଣିଷ କରିବି ବୋଲି। ହେଲେ ଶେଷରେ ସେ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ତ କୁହ, ଏବେ ଆମେ ଦୁହେଁ କଣ କରିବା କୁହ?
ସେଦିନର କଥା ମନେ ଅଛି ନା? ଯେତେବେଳେ ମା ଛାଡ଼ିକି ଗଲେ, ଏହି ଅଜୁକୁ ମୋ କୂଳରେ ଦେଇ କହିଥିଲେ, ତାକୁ କେବେ ତ ଦିଅର ଭାବିବୁନି, ତାକୁ ନିଜ ପୁଅ ଭଳି ଭାବିବୁ। ହେଲେ ସେ କୁଳାଗାରଟା ବୁଝିଲାନି ଏ ମାର ମନଟା କେମିତି ହଉଥିବ।
ଦିଅ।
ଆଉ ମନକୁ ନେଇକି ସାଙ୍ଗେ ସାଙ୍ଗେ କେଉଁଠି କହିବ?
ଖାଲି ଯାତ୍ରା ଆକ୍ଟର ବୋଲି କହି ଦଉଛ ସାଙ୍ଗେ ସାଙ୍ଗେ।
ଯାହା ହଉ, ମାନତେ ପଡିବ ଭାଇ ତମର ଆକ୍ଟିଂ କୁ।
ମୁଁ ବି ସେ ଯାତ୍ରା କରେ।
ସୁପର ଭାଇ। ପିଣ୍ଟୁ ବି ଭଏସ ପାୱାରଟା ବଢିଆ ଲାଗୁଛି ତମେ ଜାଣିଛ ନା?
ଆମେ ସବୁ କହି ଚାଲ ଯାତ୍ରାକୁ ପଳେଇବା, ବଢିଆ ହବ।
ଆମର ନାଟକ ପ୍ରାକ୍ଟିସ କରିକି କନେ ବଢିଆ ହୁଅନ୍ତା ନା?
ଆଉ ନିଜର ପାର୍ଟି ଗୋଟେ ଖୋଲିବ ଆଉ।
ହେଲେ ମୁଁ ମୋ କଥା ରଖିପାରିଲିନି। ହେଲେ ମୁଁ ମୋ କଥା ରଖିପାରିଲିନି। ମତେ କ୍ଷମା କରିଦବ ମା। ଏ ବୋଉ ତମ କଥା ରଖିପାରିଲାନି। ଏଇ, ଶୁଣୁଛ? ଏସବୁ ତାଙ୍କର ଦୋଷ ନୁହେଁ, ଏସବୁ ଆମ କର୍ମର ଫଳ। ମୁଁ ଭାବୁଛି ଆମ ଭଲ ପାଇବାରେ କେହି ବୋଧେ ମୁଣା ରହିଯାଇଛି, ସେଥିପାଇଁ ଆମକୁ ଏ ଦିନ ଦେଖିବାକୁ ପଡୁଛି। ହେଲେ ମୁଁ ଜମା ସହିପାରିବିନି ଯଦି ଏମିତି ହବ।
ମନେ ପକାଅ ସେଦିନର କଥା, ଯେତେବେଳେ ସେଇ ସାନ ଭାଇଟା ମୁଁ କହିଥିଲି ସିଏ ହଉଛି ମୋ ପାଳିତ ଭାଇ। ହେଲେ ତମେ କଣ କରିଥିଲ? କଣ କରିଥିଲ? ନିଜ ପିଲାକୁ ଜନ୍ମ ନ ଦେଇ ତାକୁ ତମେ ତମ ପୁଅ ଭଳି ତାକୁ ମଣିଷ କରିଥିଲ। ହେଲେ ଆଜି ସେ ତମର ପ୍ରତିଦାନରେ କଣ ଉତ୍ତର ଦେଲା, ତମେ ଜାଣିପାରିଲ? କୁହ।
ମୋର କିଛି ଭାଷା ନାହିଁ କହିବାକୁ। ମୁଁ ଆଜି ହାରି ଯାଇଛି, ସମୟ ପାଖରେ ହାରି ଯାଇଛି। ଆଉ ଏଟା କରିବନି, ଏଥର ଆଉ ଗୋଟେ ସିନ୍ କରିବା। ଏଇଟା କେତେ ବଡ ସିନ୍ଟା କରିବା, ଏଟା କିଛି ଜାଣିଥିବ ନା। ଆଉ ଗୋଟେ ଦିଅ ଭାଇ, ସେଟା ଟିକେ ଘୁଞ୍ଚେଇ ଦିଅ।
ମାନେ ଏଇଟା ସିନ୍ ବା ଘୁଷିଛ?
ନା।
ମନରୁ।
ମନରୁ ତିଆରି କହୁଛୁ।
ଜଣା ପଡୁନି ଜାଣିଛ ନା, ବଢିଆ କହୁଛ।
ଏ ଭିଲିଆନ ଟା ଲଗାଅ, ଭିଲିଆନ ଟା।
ୟେସ୍। ତ ରୁନା ଦି, ଆପଣଙ୍କୁ ଯାତ୍ରା କେମିତି ଲାଗୁଛି? ସୁପର। ଦିଦି, ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣଙ୍କୁ?
ମୁଁ ମୁଗ୍ଧ ହେଇ 5 ଟଙ୍କା ଦେମି ଯେ ମୋ ପାଖରେ ନାହିଁ, ଖୁଚୁରା ନାହିଁ।
ମାଉସୀ, ଭଲ ଲାଗୁଛି?
ଭଲ ଲାଗୁଛି।
ଆଇ ମା, ଭଲ ଲାଗୁଛି ନା ଯାତ୍ରା?
ବହୁତ ଭଲ।
ରେଡି ତାହେଲେ, ଭଲ ଲାଗୁଛି ନା? ଠିକ ଅଛି। ଆପଣଙ୍କୁ କେମିତି ଲାଗୁଛି?
ଛାଡ଼ିଦିଅ, ଛାଡ଼ିଦିଅ କହୁଛି ବାବା।
ଛାଡ଼ିଦେବି, ହଁ, ଛାଡ଼ିଦେବି ତତେ।
ଛାଡ଼ିଦିଅ। ଭଗବାନ, କି ଭୁଲ
ଛାଡ଼ିଦେବି? ସେଦିନର ଚକଟ ମୋର ଏଇ ଗାଲରେ ଲେନ୍ସ ଦାଗ ଭଳି ରହିଯାଇଛି। ଭୁଲିଯିବି ସେଦିନର କଥାକୁ?
ତମ ଗୋଡ଼ ଧରୁଛି ବାବା, ସେଦିନର କଥା ଭୁଲିଯାଅ, ତମେ ମତେ ଛାଡ଼ିଦିଅ।
ସେଦିନ ବି କଲେଜରେ ମୁଁ ଏମିତି ତମ ଗୋଡ଼ ଧରିଥିଲି, ହେଲେ ତମେ କଣ କରିଥିଲ ଟିକେ ମନେ ପକାଅ।
ଆଉ କେବେ ବି ତମ ସାଙ୍ଗରେ ଲାଗିବିନି।
ସେଦିନ ତୋ ପାଖରେ ସମସ୍ତେ ଥିଲେ, ହେଲେ ଆଜି ଚିତ୍କାର କରି ଡାକିଲେ ବି କେହି ଆସିବେନି। ହେଲେ ଡାକ, ହେଲେ ଡାକ।
ଭଗବାନ, ଏବେ ମୁଁ କଣ କରିବି? ଏ ରାକ୍ଷସ କେମିତି ବଞ୍ଚିବି ଯେ? ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ। ଏ ରାକ୍ଷସ ମତେ ଯୋଡ଼ି ଯୋଡ଼ି ଖାଇଯିବ।
ତୋ ପାଇଁ ମୁଁ ବି ଟିକେ ଡାକି ଦଉଛି। ଆରେ ଭାଇମାନେ, କିଏ ଅଛ, ତାକୁ ଟିକେ ରକ୍ଷା କର, ନହେଲେ ମୁଁ ତାକୁ ଜଣେ ଜଣେ ଖାଇଯିବି।
କଣ କଲ ବାବା?
ସେଇଟା।
କଣ କଲ ତମେ? କୁଆରୀ ଜୀବନର ଯୋଉ ସନ୍ତକ ଟିକେ ବଞ୍ଚେଇ ରଖିଥିଲେ, ତମେ ତାର ସବୁ ଲୁଟି ନେଲ। ଏ ଜୀବନରେ ମୁଁ କେମିତି ବଞ୍ଚିବି?
ଏଇଟା ସବୁଠୁ ବଢିଆ ଲାଗିଲା ନା କଣ? ଓହୋ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଅଧା ରହିଗଲା ଯାତ୍ରା। ତ ରୂପା ବର୍ତ୍ତମାନ ଗାଳି ଦେଲେ, ସେଥିପାଇଁ ଆମ ଯାତ୍ରା ବନ୍ଦ ହେଇଗଲା। ତ କାହିଁକିନା ସେପଟରେ ମାନେ ଲକ୍ଷ୍ମୀ ପୂଜା ହେଉଛି, ତ ସେଥିପାଇଁ ମାନେ ସେଠି ପାଠ ହେଉଛି ଠାକୁରଙ୍କ ପାଖରେ। ତ ଆମେ ଯେହେତୁ ଏଠି ଯାତ୍ରା ଆରମ୍ଭ କରିଥିଲୁ, ସେଥିପାଇଁ ଆମେ ପାଟି କଲୁ, ତ ସେଥିପାଇଁ ଆମେ ବନ୍ଦ କରିଦେଲୁ, କାହିଁକିନା ସେପଟେ ପୂଜା ଚାଲିଛି। ତ ମାନେ ସାଉଣ୍ଡଟା ବି ମାନେ ସେପଟେ ପୂଜାକୁ ବି ଡିଷ୍ଟର୍ବ କରୁଛି। ତ ସେଥିପାଇଁ ମୁଁ ଅଧାରୁ ବନ୍ଦ କରିଦେଲି ଯାତ୍ରା। ଆଉ ତ ଯାତ୍ରା କେମିତି ଲାଗିଲା ଆପଣମାନେ କହିବେ। ଆଉ ଯେତିକି ବା ଯାହା ହେଇଛି, ଆଉ ମାନେ କିଛି ବି ନୁହେଁ ଯେ ଆମେ ମାନେ ଏଇଟା ଘୋଷିକି କରିଛୁ। ମାନେ ଗୋଟେ ମ୍ୟୁଜିକ୍ ଅଛି, ଯାତ୍ରା ମ୍ୟୁଜିକ୍ ଆପଣ ମାରିବେ, ତ ସେ ମ୍ୟୁଜିକ୍ ଚାଲିଲା, ତ ଆମେ ଏମିତି କହି ଚାଲିଲୁ।